ପାକିସ୍ତାନରେ ଆତ୍ମଘାତୀ ଆକ୍ରମଣରେ 6 ପାକ୍ ସୈନ୍ୟ ମୃତ। ବଲୁଚିସ୍ତାନର ଟର୍ବଟ ଅଞ୍ଚଳରେ ସୁଇସାଇଡ୍ ଆଟାକ୍ ହୋଇଛି ଏବଂ 38 ଜଣ ଗୁରୁତର ଆହତ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା ରହିଛି। ଆକ୍ରମଣ ପାଇଁ ବେଲୁଚିସ୍ତାନ ଲିବରେସନ ଆର୍ମି ବା ବିଏଲ୍ଏ ନିଜକୁ ଦାୟୀ କରିଛି। ସୂଚନା ଅନୁସାରେ କରାଚିରୁ ଏକ ଗାଡ଼ିରେ ପାକ୍ ସୈନ୍ୟ ଆସୁଥିବା ବେଳେ ସୁଇସାଇଡ୍ ଆକ୍ରମଣ ହୋଇଥିଲା। ଗତ କିଛି ମାସ ହେଲା ବେଲୁଚିସ୍ତାନ ଅଞ୍ଚଳରେ ହିଂସା ବଢ଼ିବାରେ ଲାଗିଛି। ଗତ ନଭେମ୍ବରରେ କ୍ୱେଟା ରେଳ ଷ୍ଟେସନରେ ଆତଙ୍କୀ ଆକ୍ରମଣରେ 26 ଜଣଙ୍କ ମୃତ୍ୟୁ ହୋଇଥିଲା ଏବଂ ବର୍ତ୍ତମାନ ଏ ଆକ୍ରମଣରେ ବର୍ତ୍ତମାନ ପାକିସ୍ତାନ ଥରି ଉଠିଛି। 6 ଜଣଙ୍କର ମୃତ୍ୟୁ ଘଟିଛି। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ବସା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ଇଏ ଆତ୍ମଘାତୀ ଆକ୍ରମଣ ଯେଉଁଥିରେ କି ପାକିସ୍ତାନ ଥରି ଉଠିଛି, ୟା ପଛରେ ବର୍ତ୍ତମାନ କ'ଣ ଦେଖୁଛନ୍ତି ଆପଣ ଲଜିକ୍?
ଦେଖନ୍ତୁ, ବିଏଲଏ ର ଯୋଉ ଆଟାକ୍ ରହିଛି, ଏଥିରେ ବାସ୍ତବିକ ପ୍ରଥମ ଦାୟୀ ହେଲା ପାକିସ୍ତାନ, ଯିଏକି ଏପରି ବିଷଧର ସର୍ପମାନଙ୍କୁ କ୍ଷୀର ପିଏଇ ରଖିଥିଲା। କାରଣ ସେପଟେ ଟିଟିପି ବା ତାଲିବାନ କୁହନ୍ତୁ, ଏପଟେ ବିଏଲଏ ବା ବେଲୁଚିସ୍ତାନ ଲିବରେସନ ଆର୍ମି କୁହନ୍ତୁ, 2 ସପ୍ତାହ ପୂର୍ବରୁ ପାକିସ୍ତାନ ସେମାନଙ୍କୁ ଅପରେସନ ପାଇଁ ଗୋଟେ ପ୍ରକାର ୱାର୍ଣ୍ଣିଂ ଦେଇଥିଲା, ଯାହା ଫଳରେ ସେମାନେ ଛୋଟପୋଟ ହାମଲା କରିଥିଲେ। କିନ୍ତୁ ଯୋଉ ଗତକାଲିର ବଡ ଧରଣର ହାମଲା ହେଇଥିଲା, ଯୋଉଥିରେ ତାଙ୍କର ଟାର୍ଗେଟ ରହିଛି ପାକିସ୍ତାନୀ ମିଲିଟାରୀ ଏବଂ ପାକିସ୍ତାନୀ ସେନାମାନଙ୍କ ଉପରେ, ଜନସାଧାରଣ ଉପରେ ତାଙ୍କର ଟିକେ ବି ରାଗ ନାହିଁ ବା କୌଣସି ଟାର୍ଗେଟ ନାହିଁ। ତେଣୁ ସରକାରକୁ ସିଧାସଳଖ ଚ୍ୟାଲେଞ୍ଜ ଦେବା ଆଳରେ ଯୋଉ ସୈନ୍ୟମାନଙ୍କ ଉପରେ ସେମାନେ ଆଟାକ୍ କରିଛନ୍ତି, ଯୋଉଥିରେ 12ରୁ ଅଧିକ ମୃତ ଏବଂ ଅନେକ ଆହତ ମଧ୍ୟ ହେଇଛନ୍ତି। ବଡ ଧରଣର ଆଟାକ୍ ଥିଲା, ଆତ୍ମଘାତୀ ବମ୍, ଏବଂ ଏହା ଦ୍ୱାରା ଗୋଟେ ଲେସନ ସେମାନେ ପାକିସ୍ତାନକୁ ଦେଇଛନ୍ତି। କାରଣ ପାକିସ୍ତାନ ନିଜ ଭିତରେ ଯୋଉ ତିଆରି କରିଥିବା ଶତ୍ରୁମାନଙ୍କ ପାଇଁ ବର୍ତ୍ତମାନ ସେ ଗୋଟେ ତଳ ସ୍ତରକୁ ଯାଇଛି। ଦେଖନ୍ତୁ, ଏପଟେ ଖୈବର ପଖ୍ତୁନଖାରେ ଆମେ ଦେଖିବା, ଟିଟିପି ମାନେ ଗୋଟେ ପ୍ରକାର କବ୍ଜା କରି ରଖିଛନ୍ତି, ଯାହାକି ଆଫଗାନିସ୍ତାନର ସମର୍ଥନରେ ଚାଲିଛି। ଏପଟେ ବେଲୁଚିସ୍ତାନରେ ଦେଖନ୍ତୁ, ଯୋଉ ବିଏଲଏ ରହିଛି ବା ଲିବରେସନ ଆର୍ମି, ସେମାନେ ତାଙ୍କର ଅଲଗା ଦେଶ ଡିମାଣ୍ଡ କରୁଛନ୍ତି ପାକିସ୍ତାନରୁ ଅଲଗା ହେବା ପାଇଁ। ଏପଟେ ଆପଣ ପିଓକେ କୁ ଦେଖନ୍ତୁ, ପାକିସ୍ତାନ ଅକୁପାଇଡ କାଶ୍ମୀରରେ, ଯୋଉଥିରେ ସେମାନେ ମଧ୍ୟ ଗୋଟେ ପ୍ରକାର ବ୍ୟସ୍ତ ବିବ୍ରତ ଏବଂ ସେମାନେ ଏ ସରକାର ସହିତ ରହିବା ପାଇଁ ନାରାଜ ସେ ଜନସାଧାରଣ। ତେଣୁ ପାକିସ୍ତାନର ଶତ୍ରୁ ହିଁ ପାକିସ୍ତାନକୁ ବର୍ତ୍ତମାନ ବର୍ବାଦ କରିବାରେ ଲାଗିଛି। ଏ ସମୟରେ ତାର ବୁଦ୍ଧି ନଥାଇ ସିଏ ଯାଇ ବାଂଲାଦେଶରେ ଇସଲାମିକ ପ୍ୟାଟର୍ନସକୁ ହିନ୍ଦୁମାନଙ୍କ ଭିତରେ ଭଡ଼କେଇ ଯୋଉ ଯୁଦ୍ଧ ବା ଯୋଉ ଗୃହଯୁଦ୍ଧର ସୃଷ୍ଟି କରିଥିଲା, ସେଥିରେ ମଧ୍ୟ ପାକିସ୍ତାନ ହାତ ଥିଲା। ତେଣୁ ବର୍ତ୍ତମାନ ବିଏଲଏ ଏବଂ ଟିଟିପି ଏ ପାକିସ୍ତାନକୁ ଅତି ଶୀଘ୍ର ଗୋଟେ ପ୍ରକାରର ଆମେ କହିବା ବିଭାଗ କରିଦେବେ ବା ଭାଗ ଭାଗ ହେଇଯିବ ପାକିସ୍ତାନ। ଏବଂ ଯୋଉ ତାଙ୍କର ସରକାର ଉପରେ ରାଗ ଅଛି, ସୈନ୍ୟ ଉପରେ ରାଗ ଅଛି, ତାର ଗୋଟେ ଗୋଟେ ଉଦାହରଣ ଆମେ ଦେଖୁଛୁ ଏପରି ଆଟାକ୍ ମାଧ୍ୟମରେ।
ବିଲକୁଲ, ଏଭଳି ଆଟାକ୍ ମାଧ୍ୟମରେ ଗୋଟେ ଗୋଟେ ଉଦାହରଣ ଆମେ ଦେଖିବାକୁ ପାଉଛୁ। ଧନ୍ୟବାଦ ଆପଣଙ୍କୁ ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।